ବିଧାନସଭାରେ ଆଗତ ହୋଇଛି ଲେଖାନୁଦାନ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ସେଥିରୁ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ରହିଛି। 2023-24 ଆର୍ଥିକ ବର୍ଷ ତୁଳନାରେ 24-25 ଆର୍ଥିକ ବର୍ଷରେ ବଜେଟ୍ ଆକାର 11% ଅଧିକ ରହିଛି। ଲେଖାନୁଦାନ ବଜେଟ୍ ଆଗତ କରିବା ସହିତ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି ଯେ 2015-16 ଆର୍ଥିକ ବର୍ଷଠାରୁ ରାଜ୍ୟର ହାରାହାରି ଅଭିବୃଦ୍ଧି ଦେଶର ହାରାହାରି ଅଭିବୃଦ୍ଧିଠାରୁ 1% ଅଧିକ ରହିଛି। ରାଜ୍ୟର ମୁଣ୍ଡପିଛା ଆୟ ଜାତୀୟ ହାରାହାରି ଆୟ ମଧ୍ୟରେ ବ୍ୟବଧାନ 32%ରୁ 13%କୁ ହ୍ରାସ ପାଇଛି। 2023-24ରେ ଦେଶର ଅଭିବୃଦ୍ଧି 7.3% ଆକଳନ କରାଯାଇଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି 8.5% ରହିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ଓଡ଼ିଶା ବର୍ତ୍ତମାନ 100 ମିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି। 2015-16 ବର୍ଷଠାରୁ ରାଜ୍ୟର ହାରାହାରି ଅଭିବୃଦ୍ଧି 7.25% ରହିଛି, ଯାହା ଜାତୀୟ ଅର୍ଥନୀତିର ହାରାହାରି ଅଭିବୃଦ୍ଧିଠାରୁ ପ୍ରାୟ 1% ଅଧିକା। ଫଳରେ ଏହି ସମୟ ମଧ୍ୟରେ ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ହାରାହାରି ଆୟ ମଧ୍ୟରେ ବ୍ୟବଧାନ ପ୍ରାୟ 32%ରୁ 13%କୁ ହ୍ରାସ ପାଇଛି। 2023-24 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁଯାୟୀ ରାଜ୍ୟର ଅର୍ଥନୀତି ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର 7.3% ତୁଳନାରେ 8.5% ହାରରେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ତେଣୁ ସମଗ୍ର ଦେଶରେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହୋଇପାରି ରହିଛି।
ରାଜ୍ୟରେ 2024-25 ଆର୍ଥିକ ବର୍ଷ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ 19,959 କୋଟି ଟଙ୍କାର ବ୍ୟୟବରାଦ ଆକଳନ ହୋଇଛି, ଯାହା 2023-24 ତୁଳନାରେ 24% ଅଧିକ। 1999-2000 ମସିହାରେ ଏହା ମାତ୍ର 443 କୋଟି ଟଙ୍କା ଥିଲା, ଯାହା ରାଜ୍ୟ ଜିଡିପିର ମାତ୍ର 0.85% ଥିଲା। ଏହା ଏବେ ରାଜ୍ୟର ଜିଡିପିର 2.16% ହୋଇଛି। ଆଗାମୀ ଆର୍ଥିକ ବର୍ଷ ପାଇଁ ଆମ ହସ୍ପିଟାଲ ଯୋଜନାରେ 1314 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିସହିତ 5 ବର୍ଷ ପାଇଁ 3389 କୋଟି ଟଙ୍କା ବିନିଯୋଗରେ 1858ଟି ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଏସ୍କେୱାଇ ପାଇଁ 5450 କୋଟି ଟଙ୍କା, 5450 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 2992 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେପଟେ ଚଳିତ ବଜେଟ୍ରେ କୃଷି ଏବଂ କୃଷକଙ୍କୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। କୃଷି ପାଇଁ 28,944 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତ ବଜେଟ୍ ଅପେକ୍ଷା 16.6% ଅଧିକ ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି 43,88,000 ଚାଷୀ। 18,93,000 ଭୂମିହୀନ ଚାଷୀଙ୍କୁ ସହାୟତା ମିଳିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ମିଲେଟ୍ ଚାଷୀଙ୍କ ବିକାଶ ହୋଇଛି। ପଶୁ ସମ୍ପଦ ଏବଂ ମତ୍ସ୍ୟ ଚାଷ କ୍ଷେତ୍ରରେ ଚାଷୀ ଆୟ ବୃଦ୍ଧି ହୋଇଛି। ଏଥିପାଇଁ 1938 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି।
କୃଷି ହେଉଛି ମଣିଷର ପ୍ରଥମ ବୃତ୍ତି ଏବଂ ଏହା ଅନ୍ୟାନ୍ୟ ସମସ୍ତ ଶିଳ୍ପର ମୂଳଦୁଆ। ଆମ ରାଜ୍ୟର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବାରୁ ଏହି ବଜେଟ୍ରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଆବଶ୍ୟକତାକୁ ଉପଲବ୍ଧି କରି ଏହି କ୍ଷେତ୍ର ପାଇଁ 28,944 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷର ବ୍ୟୟ ବରାଦ ତୁଳନାରେ 16.6% ଅଧିକ ଅଟେ।